ଯେମିତିକି ଆପଣମାନେ ଜାଣିଥିବେ, ଏହି ମୃତ୍ୟୁଲୋକ ଅର୍ଥାତ୍ ପୃଥିବୀଲୋକରେ 84 ଲକ୍ଷ ଯୋନି ବାସ କରନ୍ତି। ତା ମଧ୍ୟରୁ ମଣିଷ ଯୋନି ଅନ୍ୟତମ। ଆପଣମାନେ ଏହା ମଧ୍ୟ ଶୁଣିଥିବେ, ପ୍ରାଣୀକୁ ନିଜ କର୍ମ ଅନୁସାରେ ତାର ପରବର୍ତ୍ତୀ ଜନ୍ମ ମିଳିଥାଏ ଏବଂ ଯେଉଁ ପ୍ରାଣୀ ତାର ପୂର୍ବ ଜନ୍ମରେ ଅଧିକରୁ ଅଧିକ ସତ୍କର୍ମ କରେ, ତାର ପରବର୍ତ୍ତୀ ଜନ୍ମ ସ୍ୱରୂପ ମଣିଷ ଜନ୍ମ ପାଇଥାଏ। କିନ୍ତୁ ଯଦି ଆମେ ଧର୍ମଶାସ୍ତ୍ରକୁ ଲକ୍ଷ୍ୟ କରିବା, ତେବେ ଜାଣିପାରିବା ଯେ ଅନ୍ୟ ଯୋନି ଅପେକ୍ଷା ମଣିଷ ଯୋନିରେ ପ୍ରାଣୀକୁ ଅଧିକରୁ ଅଧିକ କଷ୍ଟ ଭୋଗ କରିବାକୁ ପଡ଼େ। ଆଜିର ଏହି ପ୍ରସ୍ତୁତିରେ ଆମେ ଜାଣିବାକୁ ଯାଉଛୁ କି ମଣିଷକୁ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ କି ପ୍ରକାର କଷ୍ଟ ଭୋଗିବାକୁ ପଡ଼େ, ଯାହାର ବର୍ଣ୍ଣନା ଭାଗବତ ପୁରାଣରେ ହୋଇଅଛି। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ସାଙ୍ଗମାନେ, ଯେତେବେଳେ କୌଣସି ପ୍ରାଣୀ ମୃତ୍ୟୁ ପରେ ମଣିଷ ଯୋନିରେ ଜନ୍ମ ନିଏ, ତା ପୂର୍ବରୁ ସେ ଭଗବାନଙ୍କ ଦ୍ୱାରା ନିଶ୍ଚିତ ଗୋଟିଏ ପୁରୁଷର ବୀର୍ଯ୍ୟକରଣ ଦ୍ୱାରା ସ୍ତ୍ରୀର ଉଦରରେ ପ୍ରବେଶ କରେ ଏବଂ ଗୋଟିଏ ରାତିରେ ସେ ସେହି ସ୍ତ୍ରୀର ରଜ ସହ ମିଶି ଜୀବନରେ ପରିଣତ ହୁଏ। 5 ରାତି ପରେ ସେ ଗୋଟିଏ ଛୋଟ କଣିକାରେ ପରିଣତ ହୋଇ କିଛି ଦିନ ପରେ ଏକ ଅଣ୍ଡା ସଦୃଶ ହୋଇଯାଏ। ଏହାପରେ ପ୍ରାଣୀର ମଣିଷ ଯୋନିରେ ଜନ୍ମର ଯାତ୍ରା ଆରମ୍ଭ ହୁଏ। ସ୍ତ୍ରୀର ଗର୍ଭରେ ସେହି ଅଣ୍ଡାରୁ ଗୋଟିଏ ମାସରେ ମୁଣ୍ଡ ବାହାରି ଆସେ। 2 ମାସ ହେଲା ପରେ ସେଥିରୁ ହାତ ଗୋଡ଼ ଆଦି ଅଙ୍ଗ ବାହାରି ଆସେ। 3 ମାସ ହେଲା ପରେ ନଖ, ହାଡ଼, ଚର୍ମ, ସ୍ତ୍ରୀ ପୁରୁଷର ଚିହ୍ନ ତଥା ଅନ୍ୟ ଛିଦ୍ର ସବୁ ବାହାରି ଆସେ। 4 ମାସ ହେଲା ପରେ ମାଂସର ଉତ୍ପତ୍ତି ହୁଏ। ପୁଣି 5 ମାସ ହେଲା ପରେ ସ୍ତ୍ରୀ ଗର୍ଭରେ ଥିବା ଶିଶୁକୁ ଭୋକ ଶୋଷ ଲାଗିବା ଆରମ୍ଭ ହୁଏ ଏବଂ ଷଷ୍ଠ ମାସ ହେଲା ପରେ ଶିଶୁ ଝିଲ୍ଲିରେ ଲାଖି ଗର୍ଭରେ ବୁଲିବା ଆରମ୍ଭ କରେ। ଏହି ସମୟରେ ମା ଖାଉଥିବା ଖାଦ୍ୟ ପଦାର୍ଥକୁ ଶିଶୁର ପୋଷଣ ହୋଇଥାଏ। ଏହି ସମୟରେ ଶିଶୁଟି ମା ଗର୍ଭରେ ଯେଉଁ ସ୍ଥାନରେ ଥାଏ, ଯେଉଁଠି ବହୁ କ୍ଷୁଦ୍ର କୀଟମାନଙ୍କର ଜନ୍ମ ହୋଇଥାଏ, ଶିଶୁଟି ସୁକୁମାର ହୋଇଥିବାରୁ ସେହି କ୍ଷୁଦ୍ର କୀଟମାନେ ଯେତେବେଳେ ତାକୁ ଭୋକରେ ଦଂଶନ କରନ୍ତି, ସେ ମଝି ମଝିରେ ବେହୋସ ମଧ୍ୟ ହୋଇଯାଏ। ଖାଲି ସେତିକି ନୁହେଁ, ମା ଯେତେବେଳେ ତାର ଖାଦ୍ୟ ପଦାର୍ଥ ରୂପରେ ରାଗ, ଲୁଣ, ଖଟା ଆଦି ସବୁ ଖାଏ, ସେହି ଖାଦ୍ୟ ଯୋଗୁଁ ଶିଶୁକୁ ବହୁତ ପୀଡ଼ା ସହିବାକୁ ପଡ଼େ। ମଣିଷ ଶିଶୁ ରୂପରେ ମାଆର ଗର୍ଭରେ ଝିଲ୍ଲି ସହ ଲାଖି ପାଣି ଭିତରେ ବୁଡ଼ି ରହେ। ତାର ମୁଣ୍ଡଟି ମାଆର ପିଠି ପଟକୁ ଓ ତାର ହାତ ପାଦ ସବୁ ମୋଡ଼ି ହୋଇକି ରହିଥାଏ। ମାଆର ଗର୍ଭରେ ଶିଶୁ ଜେଲରେ ରହିଲା ପରି ପରାଧୀନ ରୁହେ ଏବଂ ଏହି ପରିସ୍ଥିତିରେ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ହଲେଇ ପାରିବାରେ ମଧ୍ୟ ସକ୍ଷମ ହୋଇନଥାଏ। ଏହି ଅବସ୍ଥାରେ ତାକୁ ଦିବ୍ୟ ଶକ୍ତି ଦ୍ୱାରା ସ୍ମରଣ ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ତାକୁ ପୂର୍ବଜନ୍ମର କର୍ମ ସବୁ ମନେ ପଡ଼େ। ପୂର୍ବଜନ୍ମ କଥା ମନେ ପଡ଼ିବାରୁ ସେ ବହୁତ ବ୍ୟସ୍ତ ହୋଇପଡ଼େ। ସପ୍ତମ ମାସ ଆରମ୍ଭରେ ଶିଶୁକୁ ଜ୍ଞାନର ବୋଧ ହୁଏ, ଯାହାଦ୍ୱାରା ସେ ଗୋଟିଏ ସ୍ଥାନରେ ରହିବାକୁ ଚାହେଁ ନାହିଁ। ତେଣୁ ସ୍ଥୂଳ ଶରୀରରେ ବାନ୍ଧି ହୋଇଥିବା ସେହି ପ୍ରାଣୀ ଭୟଭୀତ ହୋଇ ଦିବ୍ୟ ବାଣୀ ଦ୍ୱାରା ମୁକ୍ତ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ଯିଏ ତାକୁ ଏହି ମାଆର ଗର୍ଭରେ ରଖିଛନ୍ତି। ମାଆର ଗର୍ଭରେ ଥିବା ଶିଶୁଟି ଭଗବାନଙ୍କୁ ଏହା ପ୍ରାର୍ଥନା କରେ କି, ହେ ପ୍ରଭୁ, ମୁଁ ଜାଣେ ମୁଁ ଗୋଟିଏ ବହୁତ ବଡ଼ ଅଧର୍ମୀ, ବହୁତ ବଡ଼ ଅଧମ, ବହୁତ ବଡ଼ ପାପୀ ଏବଂ ଆପଣ ମୋ ପାଇଁ ଯେଉଁ ଗତି ନିର୍ଦ୍ଧାରଣ କରିଛନ୍ତି ମୁଁ ତା'ର ଯୋଗ୍ୟ। ମୁଁ ଶରୀର ରହିତ ଥିଲେ ମଧ୍ୟ ଦେଖିବାକୁ ପଞ୍ଚଭୂତ ସମାହାରର ଶରୀର ଅଟେ ଏବଂ ଏଥିପାଇଁ ଇନ୍ଦ୍ରିୟ, ଗୁଣ, ବିଷୟ, ଅହଙ୍କାର ସଦୃଶ ଜଣାପଡ଼େ। ଏହାପରେ ଭାଗବତ ପୁରାଣରେ କୁହାଯାଇଛି କି ଦେହଧାରୀ ଜୀବ ମାଆର ଗର୍ଭରେ ମଳ, ମୂତ୍ର ଓ ରକ୍ତ ଆଦିରେ ବୁଡ଼ି ରହିଥାଏ। ମାଆର ପାଚନତନ୍ତ୍ରର ଉଷ୍ମତାରେ ଶିଶୁଟି ମୁହୂର୍ତ୍ତ ମୁହୂର୍ତ୍ତରେ ତପୁଥାଏ। ଏହିସବୁ କଷ୍ଟକୁ ମନରେ ରଖି ଜୀବ ମାଆର ଗର୍ଭରୁ ବାହାରକୁ ବାହାରିବାର ପ୍ରବଳ ଇଚ୍ଛା ନେଇ ଦିନ କାଟୁଥାଏ। ଏହି ସମୟରେ ସେ ବାହାରକୁ ବାହାରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। ପୁଣି ଗର୍ଭରେ ଥିବା ମଣିଷ ଭାବୁଥାଏ କି ପଶୁପକ୍ଷୀ ଆଦି ଅନ୍ୟ ଜୀବ ତାଙ୍କର ମୂଳ ବୁଦ୍ଧି ଅନୁସାରେ ଶରୀର ହେଉଥିବା ସୁଖ ଦୁଃଖକୁ ହିଁ ଅନୁଭବ କରନ୍ତି, କିନ୍ତୁ ହେ ଭଗବାନ, ମୁଁ ତ ଆପଣଙ୍କ କୃପାରୁ ସାଧନ ସମ୍ପନ୍ନ ଶରୀରରେ ପରିଣତ ହୋଇଛି ଏବଂ ଆପଣଙ୍କ ଦାନ ସ୍ୱରୂପ ବିବେକ ଓ ବୁଦ୍ଧି ଯୋଗୁଁ ଶରୀରର ବାହାରେ ଓ ଭିତରେ ଥିବା ଅହଙ୍କାର ରୂପୀ ଆତ୍ମାର ଅନୁଭବ କରିପାରୁଛି। ଆପଣଙ୍କ ଦତ୍ତ ଏହି ଗର୍ଭରେ ଯଦିଓ ବହୁତ କଷ୍ଟ ରହୁଛି, କିନ୍ତୁ ମୋତେ ଏଠୁ ବାହାରି ସଂସାର ରୂପୀ ମାୟାରେ ରହିବାକୁ ଇଚ୍ଛା ନାହିଁ। ମୁଁ ଜାଣେ, ଯଦି ମୁଁ ଏଇଠୁ ବାହାରି ସଂସାରକୁ ଯିବି, ତେବେ ସେଇଠି ମୋତେ ଆପଣଙ୍କ ଦ୍ୱାରା ରଚିତ ମାୟାରେ ବାସ କରିବାକୁ ପଡ଼ିବ, ଯାହାଦ୍ୱାରା ମୋ ବୁଦ୍ଧିରେ ଅହମ୍ଭାବ ଆସିଯିବ ଓ ତାହାରି ପରିଣାମ ସଦୃଶ ଜୀବକୁ ସଂସାର ଚକ୍ରରେ ରହିବାକୁ ପଡ଼ିବ। ଏଥିପାଇଁ ଶିଶୁଟି ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରିଥାଏ କି ତାକୁ ଏହି କଷ୍ଟରୁ ଏବଂ ସାଂସାରିକ ମାୟାବନ୍ଧନରୁ ଯେତେ ଶୀଘ୍ର ହୋଇପାରିବ ମୁକ୍ତି କରିଦିଅନ୍ତୁ। ପୁଣି ଯେବେ ନବମ କିମ୍ବା ଦଶମ ମାସରେ ମଣିଷ ନିଜର ମାଆର ଗର୍ଭରୁ ବାହାରି ଏହି ମର୍ତ୍ତ୍ୟଲୋକକୁ ଆସେ, ମା ଗର୍ଭରେ ଥିବା ସମୟର ତାର ସମସ୍ତ ସ୍ମୃତି ନଷ୍ଟ ହୋଇଯାଇଥାଏ। ସେ ବିପରୀତ ଦିଗକୁ ପ୍ରାପ୍ତ ହୋଇ ଜୋର ଜୋରରେ କାନ୍ଦିବାକୁ ଲାଗେ। ଏହାପରେ ମାତା ପିତାଙ୍କ ଦ୍ୱାରା ତାର ପାଳନ ପୋଷଣ ହୋଇଥାଏ। ଶିଶୁ ଅବସ୍ଥାରେ ଯେତେବେଳେ ମଣିଷକୁ ଖଟ ଉପରେ ଶୁଆଇ ଦିଆଯାଏ, ତାକୁ ସେଇଠି ଉପସ୍ଥିତ ଥିବା କୀଟମାନେ କାମୁଡ଼ିବାକୁ ଲାଗନ୍ତି। କିନ୍ତୁ ସେହି ମୁହୂର୍ତ୍ତରେ ସେ ନିଜକୁ କୁଣ୍ଡେଇ ହେବା କିମ୍ବା ଲେଉଟିବା ପାଇଁ ସମର୍ଥ ହୋଇନଥିବା ଯୋଗୁଁ ସେ ବହୁତ କଷ୍ଟ ପାଏ। କାନ୍ଦିବା ଛଡ଼ା ଆଉ କିଛି କରିପାରେ ନାହିଁ। ଏହି ପ୍ରକାର କଷ୍ଟକୁ ସହ୍ୟ କରି ମଣିଷ ବାଲ୍ୟ ଅବସ୍ଥାରୁ ଯୁବା ଅବସ୍ଥାରେ ପ୍ରବେଶ କରେ। ଯୁବା ଅବସ୍ଥାରେ ପାଦ ଦେବା କ୍ଷଣି ତାର ଦୁଃଖ ଆହୁରି ବଢ଼ିଯାଏ। ଏହି ସମୟରେ ଯଦି ତାର କୌଣସି ଇଚ୍ଛା ପୂରା ହୋଇପାରେ ନାହିଁ, ସେ ଅଜ୍ଞାନବଶତଃ କ୍ରୋଧରେ ଜର୍ଜରିତ ହୋଇ ଦୁଃଖରେ ମର୍ମାହତ ହୋଇପଡ଼େ। ଅଭିମାନ ଓ କ୍ରୋଧ ବଢ଼ିବା ଯୋଗୁଁ ମଣିଷ ନିଜେ ନିଜର ବିନାଶ କରିବା ପାଇଁ ଅନ୍ୟ କାମୀ ମଣିଷ ସହିତ ଶତ୍ରୁତା ଆରମ୍ଭ କରିଦିଏ। ଖାଲି ସେତିକି ନୁହେଁ, ବୁଦ୍ଧିର ବିନାଶ ଓ ଅଜ୍ଞାନତା ଯୋଗୁଁ ମଣିଷ ଅହମ୍ଭାବକୁ ଆପଣେଇ ନିଏ। ଯେଉଁ ଶରୀର ତାକୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ କଷ୍ଟ ଦେଇଥାଏ, ସେହି ଶରୀର ପାଇଁ ମଣିଷ ବିଭିନ୍ନ ପ୍ରକାର ଦୁଷ୍କର୍ମ କରିଥାଏ। ଫଳସ୍ୱରୂପ ତାକୁ ବାରମ୍ବାର ଏହି ସଂସାର ମାୟାରେ ଆସିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ପ୍ରାଣୀ ମଣିଷ ଯୋନିରେ ଜନ୍ମ ନେବା ପରେ ଯଦି କୌଣସି ଭୋଗ ବିଷୟ ପ୍ରତି ମନ ଲାଖି ରହିଥିବା ପୁରୁଷ ସହିତ ମିଳନ ହୁଏ ଏବଂ ସେ ତାପରି ଅନୁଗମନ କରେ, ତେବେ ସେ ଆଗ ଭଳି ସେହି ଯୋନିରେ ଜନ୍ମ ହୋଇଥାଏ, ଯାହାଦ୍ୱାରା ମଣିଷର ଦୟା, ପବିତ୍ରତା, ବାଣୀ ସଂଯମ, ବୁଦ୍ଧି, ଇନ୍ଦ୍ରିୟ ସଂଯମତା ଆଦି ବହୁ ଗୁଣ ନଷ୍ଟ ହୋଇଯାଏ। ଏଣୁ ଭାଗବତ ପୁରାଣରେ କୁହାଯାଇଛି, କୌଣସି ମଣିଷକୁ ଏମିତି ଲୋକ ସହିତ ମିତ୍ରତା କରିବା ଉଚିତ ନୁହେଁ, ଯିଏ ସଦା ସ୍ତ୍ରୀ ଲୋକଙ୍କ ସହ ସମ୍ବନ୍ଧ ରଖିବାରେ ବ୍ୟସ୍ତ ଥାନ୍ତି। ଏହା ସମ୍ବନ୍ଧରେ ଗୋଟିଏ କଥା କୁହାଯାଇଛି କି ଥରେ ପରମପିତା ବ୍ରହ୍ମା ନିଜ ପୁତ୍ରୀ ସରସ୍ୱତୀଙ୍କ ରୂପ ଲାବଣ୍ୟକୁ ଦେଖି ମୋହିତ ହୋଇଯାଇଥିଲେ ଏବଂ ତାଙ୍କୁ ମୃଗୁଣୀ ରୂପରେ ଦେଖି ନିର୍ଲଜ ଭାବରେ ନିଜେ ମୃଗ ରୂପ ଧାରଣ କରି ତାଙ୍କ ପଛେ ପଛେ ଗଲେ। ଏଣୁ ସଂସାରରେ ଏମିତିଆ ପୁରୁଷ ବିରଳ, ଯାହାର ବୁଦ୍ଧି ସ୍ତ୍ରୀ ରୂପୀ ମାୟାରୁ ମୁକ୍ତ ଥିବ। ଖାଲି ସେତିକି ନୁହେଁ, ସ୍ତ୍ରୀ ରୂପୀ ମାୟାରେ ଏତେ ବଳ ଅଛି ଯେ ସେ ତାର ଆଖିର ଚାହାଣୀରେ ବଡ଼ ବଡ଼ ଦିଗ୍ବିଜୟଙ୍କୁ ଧୂଳିସାତ କରିପାରେ। ଯେଉଁ ଲୋକ ଯୋଗର ପରମ ପଦକୁ ପହଞ୍ଚିବାକୁ ଚାହେଁ କିମ୍ବା ଯାହାର ଆତ୍ମା ଓ ଅନାତ୍ମାର ଜ୍ଞାନ ହୋଇଯାଇଛି, ସେ ସ୍ତ୍ରୀ ସଙ୍ଗ କେବେ କରିବ ନାହିଁ। କାରଣ ଏହିପରି ପୁରୁଷମାନଙ୍କ ପାଇଁ ସ୍ତ୍ରୀ ସଙ୍ଗ ନର୍କର ଖୋଲା ଦ୍ୱାର ବୋଲି କୁହାଯାଇଛି। ଯେଉଁ ପୁରୁଷ ତାର ଜୀବନ ସାରା ସ୍ତ୍ରୀ ପ୍ରତି ଆସକ୍ତ ରୁହେ ତଥା ମୃତ୍ୟୁ ସମୟରେ ମଧ୍ୟ ସ୍ତ୍ରୀର ଧ୍ୟାନ କରେ, ଶାସ୍ତ୍ର ଅନୁସାରେ ତାକୁ ପରବର୍ତ୍ତୀ ଜନ୍ମରେ ସ୍ତ୍ରୀ ଯୋନିରେ ଜନ୍ମ ନେବାକୁ ପଡ଼େ। ମଣିଷ ଜନ୍ମ ପାଇ ଯଦି କୌଣସି ମଣିଷ ନିଜର ଭୌତିକ ସୁଖ ପାଇଁ ଅନ୍ୟ ଜୀବଜନ୍ତୁକୁ ହତ୍ୟା କରେ, ତେବେ ତାକୁ ପରବର୍ତ୍ତୀ ଜନ୍ମରେ ସେହି ଜନ୍ତୁ ଯୋନିରେ ଜନ୍ମ ନେଇ କଷ୍ଟ ସହିବାକୁ ପଡ଼େ। ତାପରେ ଯେତେବେଳେ ମଣିଷର ଆୟୁ ବଢ଼ି ବଢ଼ି ବୃଦ୍ଧାବସ୍ଥାକୁ ପ୍ରାପ୍ତ ହୁଏ, ସାରା ଜୀବନ କରିଥିବା କର୍ମର ଫଳସ୍ୱରୂପ ତାକୁ ଏହି ସମୟରେ ଶାରୀରିକ ଓ ମାନସିକ କଷ୍ଟ ସହ୍ୟ କରିବାକୁ ପଡ଼େ। ଅର୍ଥାତ୍ ଯଦି କୌଣସି ମଣିଷ ତାର ବୃଦ୍ଧ ପିତାମାତାଙ୍କର ସେବା କରେ ନାହିଁ କିମ୍ବା ତାଙ୍କୁ ଘରୁ ବାହାର କରିଦିଏ, ତେବେ ତାକୁ ତାର ନିଜର ସନ୍ତାନମାନେ ସେଇଭଳିଆ ବ୍ୟବହାର କରନ୍ତି, ଯେମିତି ବ୍ୟବହାର ସେ ତାର ମାତା ପିତା ସହ କରିଥାଏ। ଏହାପରେ ଜୀବନଚକ୍ର ସେମିତି ଗଡ଼ି ଚାଲିଥାଏ ଏବଂ ଯେତେବେଳେ ମଣିଷ ମୃତ୍ୟୁ ଶଯ୍ୟାକୁ ପହଞ୍ଚିଯାଏ, ତାକୁ ପୁଣି ଥରେ ଦିବ୍ୟ ଶକ୍ତି ମିଳିଥାଏ, ଯେମିତି ସେ ତାର ମାଆର ଗର୍ଭରେ ଥିଲା ସମୟରେ ମିଳିଥାଏ। ଏହି ସମୟରେ ମଣିଷକୁ ତାର ଅନେକ ଜନ୍ମର କର୍ମ ସବୁ ମନେ ପଡ଼ିଥାଏ, ଯାହାକୁ ଜାଣିବା ପରେ ମଣିଷ ପୁଣି ବିଲାପ କରିବାକୁ ଲାଗେ। ବିଲାପ କରି କରି ସେ ଭଗବାନଙ୍କୁ ପୁନଃ ପୁନଃ ପ୍ରାର୍ଥନା କରିବାକୁ ଲାଗେ କି, ହେ ପ୍ରଭୁ, ଏହି କଷ୍ଟ ରୂପୀ ଜୀବନ ଚକ୍ରରୁ ମୋତେ କେବେ ମୁକ୍ତି ମିଳିବ? ମୁଁ ଏମିତି କ'ଣ କଲେ ଆପଣଙ୍କ ଚରଣରେ ଶରଣ ମିଳିବ? ସେହି ସମୟରେ ସେ ନିଜର କୃତ ଦୁଷ୍କର୍ମକୁ ମନେ ପକାଇ ବାରମ୍ବାର କାନ୍ଦେ। ପରିବାର ଲୋକଙ୍କୁ ତାର ଦୁଷ୍କର୍ମ ବିଷୟରେ କହିବା ପାଇଁ ମଧ୍ୟ ସେ ବେଳେ ବେଳେ ଭାବେ, କିନ୍ତୁ ସେ କାହାକୁ କହିପାରେ ନାହିଁ।
ସେହି ସମୟରେ ଭଗବାନ ତାକୁ କୁହନ୍ତି, ଯେତେବେଳେ ତୋ ପାଖରେ ସତ୍କର୍ମ କରିବାର ସମୟ ଥିଲା, ସେହି ସମୟରେ ତୁ କାମ, କ୍ରୋଧ, ମୋହରେ ଆସକ୍ତ ହୋଇ ଦୁଷ୍କର୍ମ କଲୁ। ଆଉ ଏବେ ଯେତେବେଳେ ତୋତେ କଷ୍ଟ ଭୋଗିବାକୁ ପଡ଼ୁଛି, ତୁ ମୋ ଠାରୁ ମୁକ୍ତିର ଆଶା କରୁଛୁ। ଏହା କେବେ ବି ହୋଇପାରିବ ନାହିଁ। ଏଣୁ ହେ ଦେହଧାରୀ, ପରବର୍ତ୍ତୀ ଜନ୍ମରେ ସତ୍କର୍ମ କରି ମୋ ଶରଣକୁ ଆସ। ତାପରେ ଯମଦୂତମାନେ ଆସି ତା ଶରୀରରୁ ଆତ୍ମା ବାହାର କରି ନେଇଯାଆନ୍ତି ଏବଂ ରହିଯାଏ କେବଳ ସ୍ଥୂଳ ଶରୀର। ଏଣୁ ଭଗବାନଙ୍କ କୃପାରୁ ପ୍ରାପ୍ତ ମଣିଷ ଜନ୍ମରେ ମଣିଷ ଅଧିକରୁ ଅଧିକ ସତ୍କର୍ମ କରି ଜନ୍ମ ମୃତ୍ୟୁ ଚକ୍ରରୁ ନିଜକୁ ମୁକ୍ତି ଦେଇ ଭଗବାନଙ୍କ ଚରଣରେ ସ୍ଥାନ ପାଇବା ହେଉଛି ମଣିଷର ଏକମାତ୍ର ଲକ୍ଷ୍ୟ। ଏ ବିଷୟରେ ଆପଣମାନଙ୍କ ରାୟ କ'ଣ ଅଛି, କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆମର ଆଜିର ଏହି ପ୍ରସ୍ତୁତି ଏଇଠି ସମାପ୍ତ ହେଲା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଲାଗିଲା, ତେବେ ତାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।